ଆପଣ ଯେଉଁ MCD ନିର୍ବାଚନ କଥା ମୋତେ ପଚାରୁଛନ୍ତି, ଦିଲ୍ଲୀ MCD ନିର୍ବାଚନରେ ବିଜେପିର ପରାଜୟ କଥା ମୋତେ ପଚାରିଲେ, ଏଥିରେ ସବୁଠୁ ବେଶୀ କ୍ଷତି ହେଇଛି ମାନ୍ୟବର ବିଜେପିର ଯେଉଁ ଉପସଭାପତି ଅଛନ୍ତି ବୈଜୟନ୍ତ ବାବୁଙ୍କର, ବୈଜୟନ୍ତ ପଣ୍ଡାଙ୍କର ବହୁତ ବଡ଼ କ୍ଷତି ହେଇଛି। କାରଣ ତାଙ୍କୁ ଦିଲ୍ଲୀର ପ୍ରଭାରୀ, ନୂଆ ପ୍ରଭାରୀ ନିଯୁକ୍ତ କରାହେଇଥିଲା। ତାଙ୍କ ଫେସ୍ରେ ସେଠି ଲଢ଼ୁଥିଲା, ଇଲେକ୍ସନ୍ ଲଢ଼ୁଥିଲା ଏବଂ ଭାରି ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ତେବେ ବିଜେପି ହାରିବାର କାରଣ ମୁଁ ଗୋଟେ ଦେଖିପାରୁଛି, ଗୋଟେ କାରଣ ମୁଁ ଦେଖିପାରୁଛି। ସେ କାରଣଟି ହେଲା ଯେ ଏ ଯେଉଁ ମଝିରେ ପଳେଇ ଆଇଲେ, ଗୋଟେ ଦିନ ପଳେଇ ଆଇଲେ ପଦ୍ମପୁର, ମାନ୍ୟବର ବୈଜୟନ୍ତ ପଣ୍ଡା ଯେଉଁ ଗୋଟେ ଦିନ ପଦ୍ମପୁର ପଳେଇ ଆଇଲେ, ସେ ଦିନଟା ଯଦି ନ ଆସିଥାନ୍ତେ, ସେ ଦିଲ୍ଲୀରେ ରହିଥାନ୍ତେ, ତାହେଲେ ସେଇଠି ବିଜେପି ଜିତି ଯାଇଥାନ୍ତା। ସେ ଗୋଟେ ଦିନ ଯେଉଁ ପଳେଇ ଆଇଲେ, ସେ ଗୋଟେ ଦିନ ପଳେଇ ଆଇଲାଠୁ ହାରିଗଲା, ବିଜେପି ହାରିଗଲା। ଆଉ ବର୍ତ୍ତମାନ ବିଜେପି କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଜାଣିବେ, ଯେଉଁମାନେ ଅଛନ୍ତି ସେମାନେ ଜାଣିବେ, ଆଗାମୀ 5 ବର୍ଷ ପରେ ଯେଉଁ MCD election ହେବ, ଆଉ ଏମିତି ଛାଡ଼ିବେନି, ଗୋଟେ ଦିନ ବି ଛାଡ଼ିବେନି, ସେ ପୁରା ପକେଇକି ରଖିବେ। ଗୋଟେ ଦିନ ଆସି ପ୍ରଚାର କଲାଠୁ ସିନା ହାରିଗଲା। ତେଣୁ ଏଇଟା କଥା। ବର୍ତ୍ତମାନ ତାଙ୍କର ଯେତେବେଳେ ମାନସ ମନ୍ଥନ ହେବ, ସେ ଲାଗିବ ଯେ ବୈଜୟନ୍ତ ପଣ୍ଡା ଯେଉଁ ଗୋଟେ ଦିନ ଆସି ପ୍ରଚାର କରିଦେଲେ ପଦ୍ମପୁରରେ, ସେଥିପାଇଁ ସେ ସେଠି ଦିଲ୍ଲୀରେ ହାରିଗଲା ଏବଂ ସେଇ ଭୁଲଟା ଆଉ ରିପିଟ୍ କରିବେନି। ଆଗାମୀ 5 ବର୍ଷ ପରେ ଯେଉଁ ନିର୍ବାଚନ ହେବ, ତାଙ୍କୁ ଆଉ ଛାଡ଼ିବନି। ଆଉ ଏଇଟା ରହିଲା କଥା।
ଆଉ ଗୋଟେ କଥା ଯିବା ଯେ ସାରା ଭାରତବର୍ଷରେ ବର୍ତ୍ତମାନ ବିଜେପି ବିରୁଦ୍ଧରେ ଜନ ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଛି। କିନ୍ତୁ ଏହି ସମୟରେ ଗୋଟେ ପୂର୍ବାନୁମାନ ହେଉଛି, ଆକଳନ ଆସୁଛି ଯେ ଗୁଜୁରାଟ, ହିମାଚଳରେ ବିଜେପି ସରକାର କରିବ। ମାନେ କ'ଣ ଆପଣଙ୍କର କ'ଣ ଦୂରଦୃଷ୍ଟି ରହିଛି? କ'ଣ ପାଇଁ ଲୋକ ପ୍ରତ୍ୟାଖ୍ୟାନ ନ କରିକି ପୁଣି ସରକାର କ୍ଷମତାକୁ ଆଣିବାକୁ ଚାହୁଁଛନ୍ତି?
ନାଇଁ, ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଜନମତ ତାଙ୍କର ତୀବ୍ର ହେଲେ ମଧ୍ୟ ଯାହା ନିର୍ବାଚନ ଗଣିତ ମୁଁ ଦେଖୁଛି, ସେଇଟା ଫ୍ଲୋଟିଂ ଭୋଟରେ ହେଉଛି। ତାଙ୍କର ଯେଉଁ କୋର୍ ଭୋଟର୍ସ ଅଛନ୍ତି, ମନେକର ଗୁଜୁରାଟରେ ସେଇଟା RSS ଭିଏଚ୍ପିର ଏସବୁ ଗଡ଼, ସେଠି ଏକ୍ସପେରିମେଣ୍ଟେସନ୍ କରାହେଇଥିଲା ଗୁଜୁରାଟରେ RSSର। ତେଣୁ ଯେଉଁ କୋର୍ ଭୋଟର କରାହେଉଛି ତାଙ୍କୁ, ଯେତେବେଳେ ବିଜେପିର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲୋକ ଗ୍ରହଣ କରୁନାହାନ୍ତି, ବିଜେପି ବିରୁଦ୍ଧରେ ଗ୍ରହଣ କରୁନାହାନ୍ତି, ସେତେବେଳେ ଯଦି ବିଜେପିକି ବଞ୍ଚଉଛି, ତାହେଲେ ବିଜେପିର ମା RSS ବଞ୍ଚଉଛି। ବିଜେପିର ମା ହେଉଛି RSS। ତେଣୁ ମୋତେ ଲାଗୁଛି ଯେତେବେଳେ ଯେଉଁ ଆପଣ ଯେଉଁ ଆକଳନ କଥା କହୁଛନ୍ତି, ଏ ଆକଳନ କେବଳ ଯେଉଁ RSS ଯୋଗୁଁ ହେଉଛି, RSS ଯୋଗୁଁ ହେଉଛି। ନହେଲେ ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି ଯେ ବିଜେପିର ଯେଉଁ ବିରୁଦ୍ଧରେ ଯେଉଁ ଜନମତ ଅଛି, ସେ ଜନମତ ଧୀରେ ଧୀରେ ବଢ଼ୁଛି, ବରଂ କମୁନି। ବରଂ ବିଶେଷ କରି ଆହୁରି ବିରୋଧୀ ଦଳମାନେ ମଧ୍ୟ ସକ୍ରିୟ ହୋଇଛନ୍ତି, ନୂଆ ନୂଆ ଫର୍ମୁଲା ଆପଣେଇଛନ୍ତି, ସେଟା ଠିକ୍ କଥା। କିନ୍ତୁ ଗୁଜୁରାଟରେ ଅଛି, ଗୁଜୁରାଟରେ ଆପଣ ଯେଉଁ କହୁଛନ୍ତି, ଉତ୍ତରପ୍ରଦେଶରେ, ଗୁଜୁରାଟରେ, ଏଇଠି RSS ଏବଂ ଭିଏଚ୍ପିର ଯେଉଁ ମୂଳ ସଂଗଠନ ଅଛି, ସେଇ ସଂଗଠନ ଯୋଗୁଁ ବିଜେପି ବଞ୍ଚି ଯାଉଛି।
2024ରେ ଫଳାଫଳ ପଡ଼ିବ ବିଜେପି ବିରୁଦ୍ଧରେ ଜନବିରୋଧୀ ନୀତି?
କେତେ ସମ୍ଭାଳିବେ ଆଉ ସେମାନେ? ଯଦି ଏମିତି ଜନବିରୋଧୀ, ବିଶେଷ କରି ମେହେଙ୍ଗାଇ, ଯଦି ଦରଦାମ ବୃଦ୍ଧିଟା ଆଶାତୀତ ଭାବେ ବୃଦ୍ଧି ପାଉଛି, ଲୋକ ଅସନ୍ତୋଷ ହେଉଛନ୍ତି। ବର୍ତ୍ତମାନ ଯେଉଁ ନୂଆ ନିୟମ କରିଦେଇଛନ୍ତି, ସବୁଗୁଡ଼ା ଜନବିରୋଧୀ। ଖାଲି ସାଧାରଣ ଲୋକଠୁ ନେଉଛନ୍ତି ଆଉ ଦେଉଛନ୍ତି କାହାକୁ ନା କର୍ପୋରେଟ୍ ହାଉସେସ୍କୁ ଦେଉଛନ୍ତି। 3 ଲକ୍ଷ କୋଟି ତାଙ୍କଠୁ ଛାଡ଼ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ 200, ଆମର ଯେତେବେଳେ ମିନିମମ୍ ବାଲାନ୍ସ ହେଉଛି, ଆମଠୁ କାଟୁଛନ୍ତି। ଆମେ ATMରୁ ପଇସା କାଢ଼ିଲେ ଆମଠୁ କାଟୁଛନ୍ତି। ଆମେ ଯେଉଁମାନେ ସାଧାରଣ ମଧ୍ୟମ ବର୍ଗର ଘର କିଣିଛନ୍ତି, ସେମାନଙ୍କର ରେପୋ ରେଟ୍ ବଢ଼େଇ ଦିଆହେଇଛି, EMI ବଢ଼ିଯାଉଛି। ସାଧାରଣ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ସେତେବେଳେ ଯେତେବେଳେ ଜନ ଆକ୍ରୋଶ ତୀବ୍ର ହେବ, ଏ ଦେଖନ୍ତୁ ଗାଡ଼ିର କହିଲେ କେନ୍ଦ୍ର ସରକାର ନିୟମ କଲେ 15 ବର୍ଷ, ତା ତ କଷ୍ଟମରଟେ ଯିଏ ଯେତେବେଳେ ଗାଡ଼ି ଖଣ୍ଡେ କିଣୁଥିଲା, ସିଏ ଆଉ ବିକିପାରିବ, ବର୍ତ୍ତମାନ ବିକିପାରିବନି। ତେଣୁ ଏଇଟା ବର୍ତ୍ତମାନ ସ୍କ୍ରାପ୍ର ପାହାଡ଼ ହେବ, ସ୍କ୍ରାପ୍ ବେପାରୀ ମାଲାମାଲ ହେବେ, ଗାଡ଼ି କମ୍ପାନୀ ଲାଭବାନ ହେବେ, ସେମାନେ ଗାଡ଼ି ବିକିବେ। ତେଣୁ ଏଥିରେ ସାଧାରଣ ଲୋକଟା ତାର ଯେଉଁ ଅଧିକାରଟିଏ ଥିଲା ଯେ ମୁଁ ଗାଡ଼ି ଖଣ୍ଡେ କିଣୁଛି, ଗାଡ଼ି ଖଣ୍ଡେ ବିକିକି ଆଉ ଗୋଟେ ନୂଆ ଗାଡ଼ି ଖଣ୍ଡେ କିଣିବି, ସିଏ ଆଉ ପାରିବନି। ତେଣୁ ଏସବୁ ଜନବିରୋଧୀ ନିୟମ ଯେତେବେଳେ ଅତି ତୀବ୍ର ହେବ, ସେତେବେଳେ ଆମର ତ କହନ୍ତି ମାଣ ପୁରିଗଲେ କ'ଣ ହେବ? ମାଣ ପୁରିଗଲାଣି, ମାଣ ପୁରିଗଲେ କ'ଣ ହେବ? ଯାହା ହେବା କଥା ହେବ।